So hey guys, hello, hi, ନମସ୍କାର, welcome back to my channel. ମୁଁ ହେଲି ପ୍ରଜ୍ଞା। ଆପଣମାନେ ଯଦି ନୂଆ ଥିବେ ମୋ ଚ୍ୟାନେଲ୍, ତ do not forget to do subscribe and press the bell icon. ତ ଗାଇଜ୍, ଆଜି ହେଲା ସ୍ନାନ ପୂର୍ଣ୍ଣିମା, ତ ଚାଲନ୍ତୁ ଯିବା। ଆଜି ପାଣି ଢାଳିବି, ତ ପାପା ଡାକିଲେ, ତ ଜଲ୍ଦି ଜଲ୍ଦି ଚାଲନ୍ତୁ। ଗାଇଜ୍, ଏବେ ଆମେ ଯାଉଛୁ, ତ ବହୁତ ଖରା ନା ଗୁଞ୍ଜା? ବିଚାରାକୁ ଗୁଞ୍ଜାକୁ ଲିପଷ୍ଟିକ୍ ଲଗାଇବାକୁ ଦେଇନି ଗୁଡି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଆଉ ଟିକେ ବାଟ।
তোমার যখন ইচ্ছা হবে বেরিয়ে যাবে।
ତ ଗାଇଜ୍, ଆମେ ଏବେ କଲ୍କି ନେଇଛୁ, ଆମେ ଯାଉଛୁ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ସ୍ନାନ କରିବାକୁ। ଚାଲନ୍ତୁ ଗାଇଜ୍ ଯିବା। 108 କଳସ ପାଣି ଢଳା ହେବ। ତ ଆମେ ଏବେ ଗୁଞ୍ଜାର ମୁଣ୍ଡ ଢାଳିଛୁ। ଆମେ ଯାଉଛୁ। ଗୁଞ୍ଜା ଭିଡ଼ିଓ କରିଥିଲା, ତ ଗୁଞ୍ଜାକୁ କ୍ରେଡ଼ିଟ୍ ଦିଆହେଉଛି, ଗୁଞ୍ଜା ଭିଡ଼ିଓ କରିଥିଲା। ତ ଗାଇଜ୍, ଆପଣମାନେ ଦେଖିପାରୁଛନ୍ତି, ପାପା ସେଇଠି ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛନ୍ତି, ତ ତାଙ୍କର ଡ୍ୟୁଟି ଥିଲା, ତ ସେ କରିଥିଲେ ନିଜ ଡ୍ୟୁଟି। ତ ଗାଇଜ୍, ମୁଁ ଯେତିକି ପାରିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ଆପଣମାନଙ୍କୁ ଚେଷ୍ଟା କରିଛି କି ପ୍ରଭୁଙ୍କ ଦର୍ଶନ ଆପଣଙ୍କୁ ମିଳୁ। ତ ଗାଇଜ୍, ମୁଁ ଆପଣମାନଙ୍କୁ ଯେତିକି ପାରିଛି ମୁଁ ସେତିକି ସେୟାର କରିଛି। ହୋପ୍ସ ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର। ଗାଇଜ୍, ଏବେ ଆମେ ମନ୍ଦିରରୁ ପୂଜା କରିକି ଚାଲି ଆସିଛୁ। ଆଉ ପାର୍ସଲର ଟିକେଟ୍ କଟେଇ ନେଇଛୁ ବାପା, ମାନେ ପାପା କଟେଇ ନେଇଥିଲେ ଆଗରୁ। ତ ଗୋଟେ ବେଳେ ଯାଇକି ନେଇ ଆସିବ ଭାଇ, ତାପରେ ଆମେ ଘରେ ଖାଇବୁ ପ୍ରସାଦ ସବୁ। ଦେଖ ଗାଇଜ୍, ବହୁତ ଖରା। ସୋ ଗାଇଜ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, do not forget to like, share and comment. ତ ଗାଇଜ୍, ଆଜି ସ୍ନାନ ପୂର୍ଣ୍ଣିମା ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତ ଆଗକୁ ରଥର ବ୍ଲଗ୍ ବହୁତ ଏକ୍ସାଇଟିଂ ଭାବରେ ଆସୁଛି, କାହିଁକିନା ଏଇଥରକ ବହୁତ ସାରା ଆରେଞ୍ଜମେଣ୍ଟସ୍ ଅଛି, ତ ସେଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ସେତେବେଳେ ଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଢେର ସାରା। ତ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, bye bye.